ନେଇ ଅନୁଷ୍ଠାନ ଉପସ୍ଥାପକ ରାଜେଶ ଭାଇଙ୍କୁ, ଅନୁଷ୍ଠାନର ଉପସ୍ଥାପକ ରାଜେଶ ଭାଇଙ୍କୁ ହସ୍ତାନ୍ତର କରିବି।
ଜୟ ଜଗନ୍ନାଥ। ସମସ୍ତେ ଛାଡ଼ିକି କଣ ଜାଗା ଛାଡ଼ିକି ପଳେଇଲେଣି? ତାଳି ଟିକେ ହବ ଭାଇ, ଯେତିକି ଅଛନ୍ତି ଚାରି ପାଞ୍ଚ ଜଣ, କଣ ତାଳି ଟିକେ ହେଲେ ଭଲ ଲାଗିବ ନା କାର୍ଯ୍ୟକ୍ରମ ଆପଣମାନଙ୍କର। ଯାଉ। ଆରେ ତମେ ଗୋଟେ କଥା, କାହା ମନରେ କେମିତି ଭାବନା ସେଇଟା ଅଲଗା କଥା। ଏ ସମୟ, ଏ ଶୀତ ଦିନ, ଥଣ୍ଡା, ତମେ ଯେତେ ଭଲ ଆଉ ଖରାପ ଆଉ କଣ କରିବା? ସମସ୍ତଙ୍କର ରୋଷେଇ ବାସ ଅଛି, ଖାଇଲେ ପିଇଲେ ଯିଏ ଯାହା ଡ୍ୟୁଟି କରିବେ, ବୁଝିଲେ ଭାଇନା? ମୁଁ ଆଇଲା ବେଳେ ସେ ଭାଇନା କହୁଥିଲେ କଣ ସବୁ ଉଠିକି ପଳଉଛନ୍ତି, କଣ ଗୀତ ଗାଉଛନ୍ତି। ଆମେ ସବୁବେଳେ ଚେଷ୍ଟା କରନ୍ତି ଆମ କଳାକାର ସବୁ ପ୍ରକାର ଗୀତ ଆପଣମାନଙ୍କ ପାଖେ ପହଞ୍ଚିବା ପାଇଁ ପ୍ରଥମ। ଦ୍ୱିତୀୟ ହଉଛି ବ୍ୟସ୍ତବହୁଳ ହଉଛି ସମୟ। ଆଜିକା ଜୀବନ ମାନେ ସମୟ ସ୍ରୋତରେ ଯଦି ପାଦ ନ ଦେଇକି ଯିଏ ଚାଲି ନ ଚାଲି ପାରିଲା, ତାହେଲେ କିଛି ଲାଭ ନାହିଁ। ଠିକ ଅଛି, ତାଳି ଟିକେ ହବ ଦେଖିବା ଯେତିକି ଅଛନ୍ତି ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଆପଣମାନଙ୍କର। ତ ନିଶ୍ଚିତ ରୂପେ ସେଇ ଗଜଲକ୍ଷ୍ମୀ ପୂଜା କମିଟି ସୁନୀଲ ଭାଇ ପୁଣି ଥରେ 20 ଟଙ୍କା ଜବାବ ଦେଇଛନ୍ତି ଅନୁଷ୍ଠାନ ତରଫରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସେଇ ଆପଣମାନଙ୍କ କାର୍ଯ୍ୟକ୍ରମ, ଯାହାର ଦାଣ୍ଡ ବଡଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ଭୋଗ 60 ପଉଟି ଅବଢା ବନ୍ଧୁ। କଥାରେ ଅଛି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା। ସେମିତି ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ଟିକେ ଝଗଡ଼ା ହେଇଛି। କଣ? ଜଗନ୍ନାଥ ଯାଇଛନ୍ତି ନନ୍ଦିଘୋଷ ରଥ ନେଇକି, ତା ଭାଇ ଭଉଣୀ ସାଙ୍ଗରେ ଧରିକି ଯେତେବେଳେ ଯାଇଛନ୍ତି ଏଠିକି, ଆମର କୋଉଠିକି ଯାଆନ୍ତି ସେ, ଗୁଣ୍ଡିଚା ମନ୍ଦିର ରଥଯାତ୍ରାରେ, ସେଇ ସମୟରେ ମା ଲକ୍ଷ୍ମୀ ଟିକେ ରାଗି ଯାଇଛନ୍ତି। 9 ଦିନ କହିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର। କୁଆଡେ ଗଲେ ସେ? ଆସନ୍ତୁ, ସେ ଛାଞ୍ଚୁଣି କୁଆଡେ ଗଲା? ତାଳି ଟିକେ ହବ, ଗୋଟେ ଜୋରଦାର ଗୋଟେ କରତାଳି ଟିକେ ଦେଲେ ଭାଇ। ହଁ, ତ ସେଇ ଯେହେତୁ ଗଜଲକ୍ଷ୍ମୀଙ୍କ କାର୍ଯ୍ୟକ୍ରମ, ଗୋଟେ ମାଙ୍କ ଭଜନ ନହେଲେ ଭଲ ଲାଗିବନି। ସେଇ ଜଗନ୍ନାଥ ଜଗନ୍ନାଥ କଲ୍ୟାଣମୟୀ ମା ଲକ୍ଷ୍ମୀ ଆପଣମାନଙ୍କର କଲ୍ୟାଣ କରନ୍ତୁ।